ପୁଣି ଥରେ ନିଜ ଦକ୍ଷତାକୁ ପ୍ରତିପାଦ କରିଛନ୍ତି ରାଜ୍ୟ ସରକାର। ଆଜି ଦେଶର ସର୍ବପ୍ରଥମ ଷ୍ଟେଟ୍ ଓନ୍ଡ ଏରୋଡ୍ରମ୍ ପଡ଼ିଆର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିନ ଭାବେ ଲିପିବଦ୍ଧ ହୋଇଛି। ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ବେଳେ ରାଜ୍ୟ ସରକାରଙ୍କ ଧନ୍ୟବାଦ ଅର୍ପଣ କରିଛନ୍ତି। ଦୀର୍ଘ ଦିନ ସ୍ୱପ୍ନ ପୂରଣ ହୋଇଛି ଚାରିଟି ଜିଲ୍ଲାର ଜିଲ୍ଲାବାସୀଙ୍କ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରୀବାହୀ ବିମାନ ପହଞ୍ଚିଛି। ଏହାପରେ ଜୟପୁର ବିମାନ ବନ୍ଦରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
5 ବର୍ଷ ନାହିଁ, ବହୁତ ଦିନ ହେଲା ଦାବି ହେଉଛି, ଦାବି ହେଇଛି। ମୁଁ ନିଜେ ଦାବି କରିଛି, ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠିଛି। ଆମ ପାଖରେ ଛତିଶଗଡ଼ ଅଛି। ଛତିଶଗଡ଼କୁ 10, 5 ବର୍ଷ, 7 ବର୍ଷ ହେଲା ତାଙ୍କେ କଲେଣି ଏବଂ ଏଇଠି ଯେଉଁ ଆଜି ହେଉଛି, ଇଏ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି, ସମସ୍ତଙ୍କର ସହଯୋଗରେ ହେଇଛି। ମୁଁ ଦାବି କରିଥିଲି 72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ। ସେଇଥିପାଇଁ ସରକାର 250 କୋଟି ଟଙ୍କା ଦେଇଛନ୍ତି। ଜମି ଅଧିଗ୍ରହଣ କାମ କାର୍ଯ୍ୟ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ 9 ସିଟେଡ୍ଟା ଆସୁଛି, ସେଇଠି ଶ୍ରୀମତୀ ଉଷା ପାଢ଼ୀ, ଯିଏକି ଯାହାର ଲାଗି ଆମକୁ ଲାଇସେନ୍ସ ପ୍ରାପ୍ତ ହେଇପାରିଲା, ଧନ୍ୟବାଦ ଦେବି। ଏବଂ ତା ସହିତ ଜିଲ୍ଲାପାଳଠୁ ଆରମ୍ଭ କରିକିରି ଆମର ଯିଏ ଭୁବନେଶ୍ୱର ଡେପୁଟି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ସକ୍ସେସଫୁଲ୍ ହେଇଛେ। ଆମର ଯେଉଁ ଟୁରିଜିମ୍ ବିକାଶ ପାଇଁ ଧନ୍ୟବାଦ ଦେବି ଆମର 5T ଯିଏକି ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି।
ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଅଛି। ପ୍ରଥମ ଦିନ, ପ୍ରଥମ ଦିବସରେ ମୁଁ ଟିକେଟ୍ ପାଇଥିବା ହେତୁ ଏବଂ ବହୁ ପ୍ରତୀକ୍ଷିତ ମଧ୍ୟ ଯେଉଁମାନେ ଯାତ୍ରୀ, ସେମାନେ ବି ଆଶା ରଖିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅନ୍ୟ ଦିନରେ ମଧ୍ୟ ସେମାନେ ସେ ସୁଯୋଗ ପାଇପାରିବେ। କିନ୍ତୁ ପ୍ରଥମତଃ କଥା ହେଲା, ଯେହେତୁ ବହୁ ଦିନର ପ୍ରତୀକ୍ଷା ଯେଉଁ ରହିଥିଲା, ସେ ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଲା। ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆରମ୍ଭ କରି ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ମୁଁ କହିବି ଆମର ଯିଏ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟରେ ଯେଉଁ ଉଷା ପାଢ଼ୀ ପୂର୍ବତନ ଜିଲ୍ଲାପାଳ ଅଛନ୍ତି, ତାଙ୍କର ଗାଢ଼ ଉଦ୍ୟମ ଏବଂ 5T ସଚିବଙ୍କର ଯେଉଁ ଉଦ୍ୟମ ହେତୁ ଆଜି ସଫଳ ହୋଇପାରିଛି।
ପୂରଣ ହେଲା ଦୀର୍ଘ ଦିନର ଆଶା। ଉପାନ୍ତରୁ ରାଜଧାନୀକୁ ଯାତାୟାତ ସୁଗମ ହେଲା। ଜୟପୁର ବିମାନ ବନ୍ଦରରୁ ବିମାନ ଚଳାଚଳ ଆରମ୍ଭ ହେଲା। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ବିମାନ ଆସି ଜୟପୁରରେ ପହଞ୍ଚି ସାରିବା ପରେ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହ ବିମାନର ପାଇଲଟକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମ ଥର ପାଇଁ ବିମାନରେ ଯିବା ପାଇଁ ଯାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହର ପରିଲକ୍ଷିତ ଏବେ ଦେଖିବାକୁ ମିଳିଥିଲା। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଯୋଗାଇବ ବୋଲି ଯାତ୍ରୀ କହିଛନ୍ତି।
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ କି ଆମେ ପିଲାଦିନରୁ ଦେଖୁଥିଲୁ ଜୟପୁରରେ ଯେଉଁ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ପିଲାଦିନେ ଆମେ ସୁଯୋଗ ପାଇନଥିଲୁ। କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱର ଜୟପୁର ମୁଁ ଯିବି, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମକୁ ଏଇ ଯେଉଁ ଓଡ଼ିଶାର ପ୍ରଥମ ଯେଉଁ କୋରାପୁଟ ଜିଲ୍ଲାର ଜୟପୁର ସହରକୁ ପ୍ରାଧାନ୍ୟ ଦେଇକି ଜୟପୁରରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ କରିଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀଙ୍କୁ ବି, କାରଣ ସେ ଆମର ଏଇ ଯେଉଁ ଉଡ଼ାନ ସ୍କିମ୍ ଆରମ୍ଭ କରିଛନ୍ତି, ସେଥିରେ ଆମେ ସାଧାରଣ ଲୋକ, ଆମେ ଯାତ୍ରୀ ଭାବେ ଯାତାୟାତ କରିପାରୁଛୁ ଆମେ ଏଇ ଯେଉଁ ଫ୍ଲାଇଟ୍ରେ।
ଜୟପୁରରୁ ବିମାନ ସେବା ଆରମ୍ଭ ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଜି ଦଳଗତ ନିର୍ବିଶେଷରେ ସାଂସଦ, ବିଧାୟକମାନେ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଜିଲ୍ଲାପାଳ ସମେତ ପୂର୍ତ୍ତ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାର ଏହି ବିମାନ ବନ୍ଦର ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ସେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବେଶ୍ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲାର ଲୋକପ୍ରତିନିଧିମାନେ। ଆଗାମୀ ଦିନରେ ଅଧିକ ଯାତ୍ରୀ ବିଶିଷ୍ଟ ବିମାନ ଚଳାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି। ଜୟପୁର ବିମାନ ଉଡ଼ିବା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଜୟପୁର ବିମାନ ବନ୍ଦର ନିର୍ମାଣ କରି ବିମାନ ଉଡ଼ାଇବା ପାଇଁ ସମସ୍ତ ଭିତ୍ତିଭୂମି ତିଆରି କରିବା ନିଶ୍ଚିତ ଭାବେ କଠିନ କାମ ଥିଲା। ତାହାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମ୍ଭବ କରିଥିବାରୁ ଜିଲ୍ଲାପାଳ ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଅବିଭକ୍ତ କୋରାପୁଟ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଗୋଟେ ରେଡ୍ ଲେଟର୍ ଡେ ଯଦି କହିବେ ତାକୁ ଭୁଲ ହେବ ନାହିଁ। ଆଜି ଯେଉଁ ସାଉଥ୍ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର first completely state government built ଆଉ ଅପରେଟେଡ୍ ଏୟାରପୋର୍ଟଟା ଆଜି ଜୟପୁରରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଠୁ ଜୟପୁର ପାଇଁ ଫ୍ଲାଇଟ୍ ସେବା ଶୁଭାରମ୍ଭ କରିଦେଇଛନ୍ତି।
ନିଶ୍ଚୟ ଯେଉଁ ଆମର 10-12 ଘଣ୍ଟାର ଯେଉଁ ଟ୍ରାଭେଲ୍ ଟାଇମ୍ ଗୋଟେ ଲାଗୁଥିଲା କୋରାପୁଟରୁ ରାଜଧାନୀକୁ ଯିବା ପାଇଁ, ସେ ଟାଇମ୍ଟା ଏବେ କମିକି 1.5 hour ଭିତରେ ହେଇଯିବ। ତ ଯେଉଁ almost 1/10, 90% time reduction ଯେଉଁ ହେଉଛି, ଏଇଟା ବହୁତ ବଡ଼ ଷ୍ଟେପ୍ ଅଛି, ଯେଉଁଠିକି କୋରାପୁଟର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ହେଲ୍ଥ ସେବା ଅଛି, ସମସ୍ତ ଏଠିରୁ ଲାଭାନ୍ୱିତ ହେବେ।
ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।